ଖବରକୁ ଦେଶରେ କୋରୋନାର ୩ୟ ଲହର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 782କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ସର୍ବାଧିକ 238 ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 167 ଓ ଗୁଜରାଟରେ 73 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ 65, ତେଲେଙ୍ଗାନାରେ 62, ରାଜସ୍ଥାନରେ 46, କର୍ଣ୍ଣାଟକରେ 34 ଏବଂ ତାମିଲନାଡୁରେ 34, ହରିୟାଣାରେ 12 ଜଣ, ପଶ୍ଚିମବଙ୍ଗରେ 11 ଜଣ ଚିହ୍ନଟ ହୋଇଛନ୍ତି। ଉଭୟ ଓଡ଼ିଶା ଓ ମଧ୍ୟପ୍ରଦେଶରେ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ 6 ଜଣ, ଉତ୍ତରାଖଣ୍ଡରେ 4, ଚଣ୍ଡିଗଡ଼ରେ 3, ଜମ୍ମୁ କାଶ୍ମୀରରେ 3, ଉତ୍ତରପ୍ରଦେଶରେ 2, ଗୋଆ, ହିମାଚଳ ପ୍ରଦେଶ, ଲଦାଖ ଓ ମଣିପୁରରେ ପ୍ରତ୍ୟେକରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 241 ଜଣ ସୁସ୍ଥ ହୋଇସାରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଆମେରିକାରେ ଦୈନିକ ସଂକ୍ରମଣ ପୂର୍ବର ସମସ୍ତ ରେକର୍ଡକୁ ଟପିଛି। ଆମେରିକାରେ ଦିନକ ମଧ୍ୟରେ 4,41,278 ନୂଆ ସଂକ୍ରମିତ ଚିହ୍ନଟ। ପୂର୍ବରୁ ଡିସେମ୍ବର 20 ତାରିଖରେ ଆମେରିକାରେ ଗୋଟିଏ ଦିନରେ 2,90,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 7 ଦିନ ମଧ୍ୟରେ ଦେଶରେ ଦୈନିକ ହାରାହାରି 2,40,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆମେରିକାରେ ଏପର୍ଯ୍ୟନ୍ତ ମୋଟ 7.5 ନିୟୁତରୁ ଅଧିକ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ଚୌଧୁରୀ। ଡକ୍ଟର ସୂର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯଦି ଆମେ ଦେଖିବା, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବି ବଢ଼ିବାରେ ଲାଗିଛି ଆଉ ରାଜ୍ୟରେ 9 ସଂକ୍ରମିତ ଚିହ୍ନଟ ହେଲେଣି। ତେବେ ଚିନ୍ତାଜନକ ବିଷୟ ଆଉ ଆଗକୁ ଆଶଙ୍କା କରାଯାଉଛି କୋରୋନାର ୩ୟ ଲହର। ତେବେ ଆମେ ଏହାଠାରୁ କିଭଳି ନିଜକୁ ସୁରକ୍ଷିତ ରଖିବା ଆଉ ଆଗକୁ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନିହାତି ଜରୁରୀ ନେବା ଦରକାର?
ଦେଖନ୍ତୁ, ଇଏ ତ ନିହାତି ଚିନ୍ତାଜନକ ବିଷୟ ଏବଂ ଯାହା ବି ହେଲେ ଆମକୁ ସତର୍କ ରହିବାକୁ ପଡିବ। ଯେମିତି ଆପଣ ଏବେ ତଥ୍ୟ ଦଉଥିଲେ, ଆପଣ ଖାଲି ଆମେରିକା କଥା କାହିଁକି କୁହନ୍ତୁ, ଆପଣ ୟୁକେ, ବ୍ରିଟେନ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଇଟାଲୀ, ଗ୍ରୀସ କଥା କୁହନ୍ତୁ, ସବୁ ୟୁରୋପିଆନ କଣ୍ଟ୍ରିରେ ପ୍ରାୟତଃ ଏଇ ଯୋଉ ଓମିକ୍ରନ ଜନିତ ଯୋଉ ଲହରୀ ଆସି ଗୋଟେ ପହଞ୍ଚିଛି, କୋଉ ଦେଶରେ ଏଇଟା ଚତୁର୍ଥ ଲହରୀ, କୋଉ ଦେଶରେ ତୃତୀୟ ଲହରୀ କିମ୍ବା କୋଉ ଦେଶରେ ପଞ୍ଚମ ଲହରୀ, ଇଏ ସମସ୍ତ ଲହରୀ ବିଗତ ସବୁ ଯାକ ଯାହା କରୋନାର ପ୍ୟାଣ୍ଡେମିକ ୱେଭ ଥିଲା ସବୁର ରେକର୍ଡ ଇଏ ଭାଙ୍ଗି ସାରିଲାଣି। ଏବଂ ଆମେ ଯାହା ଦେଖିଛେ ବିଗତ ଦୁଇଟି ଲହରୀରେ ଆମର ଅଭିଜ୍ଞତା ଅଛି, ଯେତେବେଳେ ୟୁରୋପିଆନ କଣ୍ଟ୍ରି କିମ୍ବା ପାଶ୍ଚାତ୍ୟ ଦେଶରେ ଗୋଟେ ଲହରୀ ଆସି ପହଞ୍ଚେ, ତାର 4ରୁ 6 ସପ୍ତାହ ପରେ ଆମ ଭାରତରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହୁଏ। ଏବଂ ସେଇ କଥାକୁ ଯଦି ଆମେ ଆଧାର କରିବା ତ ଲାଗୁଛି ଗୋଟେ ଫେବୃଆରୀ ମାର୍ଚ୍ଚ ମାସ ବେଳେ ଗୋଟେ ଲହରୀ ଆସିପାରେ, ତୃତୀୟ ଲହରୀ ଆସିପାରେ, ଗୋଟେ ପିକ୍ ଆସିପାରେ, ପାଖାପାଖି 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ରହିବ, ଯୋଉଟା କି ଏବେ ଆଉ ଆଶା ଆକଳନ ନୁହେଁ, ଗୋଟେ ଅବଶ୍ୟମ୍ଭାବୀ କହିପାରିବା ଆମେ। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଏବେଠୁ ହିଁ ସତର୍କ ରହିବାକୁ ପଡିବ।
ତେବେ ଡକ୍ଟର ଚୌଧୁରୀ, ଯାହା ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ଯେଭଳି ଭାବରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଆଉ ଖୁବ୍ ଯଥାଶୀଘ୍ର ସମସ୍ତେ ସଂକ୍ରମିତ ହେଉଛନ୍ତି, ଅନ୍ୟପଟେ ଯଦି ଆମେ ଦେଖିବା, ଗୋଟେ ତଥ୍ୟ ଅନୁସାରେ ଆମେରିକାରେ ଏପର୍ଯ୍ୟନ୍ତ ମୋଟ 7.5 ନିୟୁତରୁ ଅଧିକ ପିଲା କରୋନାରେ ଆକ୍ରାନ୍ତ ହେଲେଣି ଏବଂ ଆଗକୁ ଯେଉଁ ରାଜ୍ୟ ସରକାର 3 ତାରିଖରେ ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ଯେଉଁ ଆଲୋଚନା କରୁଛନ୍ତି, ତେବେ ଜାନୁଆରୀ 3ରେ ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ?
ଯେହେତୁ
ବର୍ତ୍ତମାନ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିଷ୍ପତ୍ତି ଆଗକୁ କ'ଣ ନେବେ ରାଜ୍ୟ ସରକାର, ସେ ଦିଗରେ ଆପଣ କ'ଣ କହିବେ?
ନାଇଁ, ଏବେ ଯୋଉ ଜାନୁଆରୀ 3ରେ ଯୋଉ ସ୍କୁଲ ଖୋଲା ହବା କଥା କୁହାଯାଇଛି, ଏଇଟା ନିହାତି ଭାବରେ ଗୋଟେ ଦ୍ୱନ୍ଦ୍ୱଜନକ ନିଷ୍ପତ୍ତି ଏବଂ ମତେ ଲାଗୁଛି ଏ ନେଇ ସରକାର ଆଉଥରେ ଆଲୋଚନା କରିବେ। ଆମେ ବାରମ୍ବାର ବି କହିଛେ ଯେ ଏବେ ଆମ ପାଇଁ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ, ଆଗକୁ ଗୋଟେ ଲହରୀର ଭୟ ଅଛି, ସେ ସମୟରେ ଆମେ ସ୍କୁଲ ଖୋଲିବା କିଛି ଯଥାର୍ଥ ନୁହେଁ। ଯୋଉ ଷଷ୍ଠରୁ ଦ୍ୱାଦଶ ଚାଲିଛି ହୁଏତ ସିଏ ବି ବନ୍ଦ ହେଇପାରେ, କାହିଁକିନା ଆପଣ ଦେଖନ୍ତୁ ଦିଲ୍ଲୀରେ, ମହାରାଷ୍ଟ୍ରରେ କୋଉ ଭଳିଆ ପରିସ୍ଥିତି, କୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଇଲାଣି। ଖାଲି ଓମିକ୍ରନ ନୁହେଁ, ଏବେ ଆମ ଦେଶରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇଲାଣି। ସେପଟ ରାଜ୍ୟ ଯୋଉଠି ଅନ୍ୟ ରାଜ୍ୟରେ ସ୍କୁଲ ବନ୍ଦ କରାଯାଉଛି, ସେ ସମୟରେ ସ୍କୁଲ ଖୋଲିବା ନିହାତି ଭାବରେ ଗୋଟେ ବିପଦ ହବ। ଆମେ ବାରମ୍ବାର ଜାଣିଛେ ଯୋଉ ଆଧାରରେ ସରକାର ସ୍କୁଲ ଖୋଲୁଛନ୍ତି, ସବୁ ଆଧାରକୁ ଆମକୁ ଆଲୋଚନା କରିବା ନିହାତି ଆବଶ୍ୟକ। ଆମେ ସ୍କୁଲ ଖୋଲୁଛେ ଯେ ପିଲାମାନେ ଏତେ ସଂକ୍ରମିତ ହଉନାହାନ୍ତି କିମ୍ବା ଗୁରୁତ୍ୱର ହଉନାହାନ୍ତି, କିନ୍ତୁ ଆମେ ମନେ ରଖିବା ଦରକାର ଯଦି ପିଲାମାନେ ସଂକ୍ରମିତ ହଉନାହାନ୍ତି, ସେମାନେ ରୋଗର ବାହକ ହେଇପାରିବେ। ସେମାନେ ସଂକ୍ରମିତ ହେଇ ହୁଏତ ସେମାନଙ୍କୁ ରୋଗ ନ ହେଇପାରେ, ସେମାନଙ୍କୁ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ଭିନ୍ନ ରହିବେ, କିନ୍ତୁ ସେମାନେ ଗୋଟେ ରୋଗର ବାହକ ହେଇ ଭାଇରସଟାକୁ ନିଜ ଦେହରେ କ୍ୟାରି କରି ନିଜର ଘର ଲୋକଙ୍କୁ ସେମାନେ ବାଣ୍ଟି ପାରନ୍ତି। ଘରେ କିଏ ବୃଦ୍ଧ ଲୋକ ଥିବେ, ନିଜ ଅଜା ଆଈ, ଜେଜେ ବାପା ଜେଜେମା ଥିବେ, ସେମାନେ ଯଦି ସଂକ୍ରମିତ ହେବେ ତାହେଲେ ନିହାତି ସେମାନେ ବି ସିରିୟସ ହେଇପାରନ୍ତି। ତେଣୁ ଗୋଟିଏ ଆଶା ରହୁଛି କି ପିଲାମାନେ ଯଦିଓ ଗୁରୁତର ନ ହେବେ, ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ବଢେଇ ପାରନ୍ତି, କିମ୍ବା କାଲି ସକାଳେ ଆମେ ଦେଖିଛୁ ଦ୍ୱିତୀୟ ଲହରୀ ଆମ ପାଖରେ ନଜିର ଅଛି, ପିଲାମାନେ ଯଦିଓ ସିରିୟସ ହେଇନାହାନ୍ତି କିନ୍ତୁ ଗୋଟେ ଗୋଟେ ଜାଗାରେ ପିଲାମାନେ ସୁପର ସ୍ପ୍ରେଡର ହେଇଛନ୍ତି।
ଏବେ ବି ଆପଣ ଦେଖନ୍ତୁ, ଯୋଉ ଜାଗାରେ ସ୍କୁଲ ଖୋଲା ହଉଛି, ବାଙ୍ଗାଲୋରରେ, କର୍ଣ୍ଣାଟକରେ ପ୍ରତିଦିନ ପ୍ରାୟ ସ୍କୁଲରେ 50-100 ଶିଶୁ ସଂକ୍ରମିତ ହଉଛନ୍ତି। ଓଡ଼ିଶାରେ ବି ଆମେ ସେଇ ଜିନିଷ ଦେଖିଛେ।
ତେବେ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଯଦି ଆମେ କହିବା WHO ଯାହା ଆକଳନ କରିଛନ୍ତି କି ଓମିକ୍ରନ୍ ଭାରିଏଣ୍ଟ ବିପଦ ଏବେ ବି ଖୁବ୍ ଅଧିକ ରହିଛି। ଅନ୍ୟପଟେ ଯଦି ଦେଖିବା ୟୁଏନ୍ ହେଲ୍ଥ ଏଜେନ୍ସି ମଧ୍ୟ କହିଛି କି ଭାରିଏଣ୍ଟ ଅଫ୍ କନସର୍ନ ଓମିକ୍ରନ୍ର ଓଭରଅଲ୍ ରିସ୍କ ଅଧିକ ରହିଛି। ତେବେ ଏ ଦିଗରେ ବର୍ତ୍ତମାନ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଓମିକ୍ରନକୁ ନେଇ ଆମେ ବେଶୀ ଆତଙ୍କିତ ହବାନି, ଭୟଭୀତ ହବାନି।
ଆଜ୍ଞା।
ଯଦି WHO କିମ୍ବା ଆମେ ଅଲଗା ଦେଶରୁ ବି ଦେଖୁଛେ, ଯଦି ସଂକ୍ରମଣ ଅଧିକା ବୃଦ୍ଧି ପାଉଛି, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ ଏତେ ମାରାତ୍ମକ ରୋଗ ହେଉନି, ଲୋକ ଲଙ୍ଗସ ଏତେ ଡ୍ୟାମେଜ ହଉନି, ଆପଣଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁନି, ଆଇସିୟୁ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଦରକାର ପଡୁନି, ତ ଲୋକ ଏତେ ଗୁରୁତ୍ୱ ଦଉନାହାନ୍ତି। ଯୋଉ ଜାଗାରେ ଆମେ ଦେଖୁଛେ ହୁଏତ ବହୁତ ଜାଗାରେ ସଂକ୍ରମଣ ବହୁତ ଅଧିକା ବୃଦ୍ଧି ପାଉଛି, କିଛି ଜାଗାରେ ଲୋକ ହସ୍ପିଟାଲାଇଜ ହଉଛନ୍ତି, କିନ୍ତୁ ମୋର୍ଟାଲିଟି ବହୁତ କମ ରହୁଛି। ତଥାପି ଆମେ ଯଦି ସଂକ୍ରମଣ କାଲି ବୃଦ୍ଧି
ତେବେ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଆମେ ଆମର ଇମ୍ୟୁନିଟି ସିଷ୍ଟମକୁ କେତେ ଷ୍ଟ୍ରଙ୍ଗ କରିବା ସେ ନେଇ କିଛି ଟିପ୍ସ ଦେବେ ଆମ ଦର୍ଶକଙ୍କୁ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମ ପାଇଁ ଯଦି ଆମେ ଟିପ୍ସ ମାଗିବା କି ଆମେ ଚାହିଁବା ସଂକ୍ରମଣର ଲୋଡ କେମିତି କମେଇବା, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆମକୁ କୋଭିଡର ନିୟମଟାକୁ ମାନିବାକୁ ପଡିବ। ଯାହା ମୂଳ ଫର୍ମୁଲା ରହିଛି, ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସେଇଟା କେବେ ଛାଡିବାନି। ସେଇଟା ଡେଲ୍ଟା ହଉ, ଓମିକ୍ରନ ହଉ କିମ୍ବା ଆ ପରେ ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଯଦି ଆମେ ସେଇ ନିୟମ ମାନିକି ରହିବା, ଆମେ ସବୁ ଲହରୀକି ଭଲ ଭାବରେ ଜିତି ପାରିବା। ଦ୍ୱିତୀୟ ଜିନିଷ ହଉଛି କଟକଣା। ଆମକୁ କଟକଣା ଯାହା ବି ହେଲେ କିଛି ନା କିଛି କଟକଣା ଆଣିବାକୁ ପଡିବ। ସ୍ପେଶିଆଲି ମୁଁ କହିବି ଯୋଉ ଆପଣ ରାଜନୈତିକ, ଧାର୍ମିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଠି ହଉଛି, ଯୋଉଠି ଜନସମାବେଶ ଅଧିକା ବଢୁଛି, ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ଯୋଉଠି ଅତ୍ୟଧିକ ଲୋକ ରୁଣ୍ଡ ହଉଛନ୍ତି, ତା ଉପରେ କଟକଣା ଆଣିବା ନିହାତି ଆବଶ୍ୟକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେମିତି ଆପଣ ଇମ୍ୟୁନିଟି କହୁଥିଲେ, ଇମ୍ୟୁନିଟି ଯାହା ଆମେ ରେଗୁଲାର ଖାଉଛେ, ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବା, ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା, ରେଗୁଲାର ଏକ୍ସରସାଇଜ କରିବା, ଏସବୁ ହଉଛି ଆମର ଇମ୍ୟୁନିଟି ବୁଷ୍ଟ କରିବ। ଏବଂ ଯେତେବେଳେ ଆମକୁ ସିମ୍ପଟମ୍ସ ଆସୁଛି, ସିମ୍ପଟମ୍ସ ଆସିବା ମାତ୍ରେ ହିଁ ଆମେ ସାଙ୍ଗେ ସାଙ୍ଗେ ଆଇସୋଲେଟ ହେଇଯିବା, ନିଜ ଟେଷ୍ଟିଂ କରିନେବା। ସରକାର ଡିସାଇଡ କରିବେ ଯେ ଆପଣଙ୍କ ଆରଟିପିସିଆର ଟେଷ୍ଟିଂ କରାଇବା କିମ୍ବା ତାପରେ ଜିନୋମ ସିକ୍ୱେନ୍ସିଂ କରାଯିବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆମର ସର୍ଭେଲାନ୍ସ ସିଷ୍ଟମ। ସର୍ଭେଲାନ୍ସ ସିଷ୍ଟମଟାକୁ ଆମେ ଟିକେ ଗୁରୁତ୍ୱ ଦେବା। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି ସର୍ଭେଲାନ୍ସଟାକୁ ଟିକେ ଗୁରୁତ୍ୱ ଦେବା, କିଛିଟା କଟକଣା ରଖିବା, ତ ନିହାତି ଭାବରେ ଆଗକୁ ଲକଡାଉନ କିମ୍ବା ସଟଡାଉନ ପରିସ୍ଥିତି ଉପୁଜି ନପାରେ। କିନ୍ତୁ ଯଦି ଆମେ ଏବେଠୁ ବେପରୁଆ ହେଇଯିବା, ସବୁଠୁ ମୂଳ ଦାୟିତ୍ୱ ହଉଛି ସାଧାରଣ ଜନତାଙ୍କର। ତାଙ୍କୁ କୋଉଠି ନା କୋଉଠି ହୃଦୟଙ୍ଗମ କରିବାକୁ ପଡିବ ଯେ ନାହିଁ, ଆମକୁ ଗୋଟେ ଲହରୀର ଭୟ ରହୁଛି, ଆମକୁ ଏବେଠୁ ହିଁ ମୁକାବିଲା କରିବା। ଯଦି ସେମାନେ କଟକଣା ରହିବେ, ନିୟମ ରହିବେ, ତ ଆମେ ବିନା ଲକଡାଉନ, ବିନା ସଟଡାଉନ ଆମେ ତାକୁ ଭଲ ଭାବେ ମୁକାବିଲା କରିପାରିବା।
ନିହାତି ଭାବରେ ଡକ୍ଟର, ଆପଣ ଯାହା ତ କହିଲେ ଇଏ ତ ସାଧାରଣ ଲୋକଙ୍କ ପାଇଁ ନିହାତି ସହାୟକ ହେବ। ଯଦି ଆମେ ଗୋଟେ ରିପୋର୍ଟ ଦେଖିବା, ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ ତେବେ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ଆପଣ ସ୍ୱାସ୍ଥ୍ୟ ବିଭାଗକୁ କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ମାନେ ସଜେସନ ଦେବେ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମ ରାଜ୍ୟ କଥା କୁହନ୍ତୁ, ଆମ ଦେଶ କଥା କୁହନ୍ତୁ, ପାଶ୍ଚାତ୍ୟ ଦେଶ ଅପେକ୍ଷା ଆମର ଇମ୍ୟୁନିଟି ବହୁତ ଭଲ ଅଛି।
ଆଜ୍ଞା
ଆମେ ଯେହେତୁ ଡେଲ୍ଟାରେ ଅଧିକ ସଂକ୍ରମିତ ହେଇସାରିଛେ, ଡେଲ୍ଟାରେ ସାରା ବିଶ୍ୱରେ ଆମ ଦେଶ ଅଧିକ ସଂକ୍ରମିତ ହେଇଛି, ତ ଲୋକଙ୍କ ପାଖରେ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ଅଛି ଏବଂ ତାପରେ ପର୍ଯ୍ୟାୟକ୍ରମେ ଆମେ ବହୁତ ଲୋକଙ୍କୁ ଭ୍ୟାକ୍ସିନ ଦେଇସାରିଛେ, ତ କୋଉଠି ନା କୋଉଠି 70-80% ଲୋକଙ୍କ ପାଖରେ।
ଆଜ୍ଞା। ଡକ୍ଟର ସୂର୍ଯ୍ୟ, ଆପଣ ଦେଖିଛନ୍ତି ଆମ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି କିପରି ରହିଛି, ତେବେ ସେ ନେଇ କିଛି ଟିପ୍ସ ଦେବେ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ହୁଏତ ଦୁଇଟି ଲହରରେ ଲଢେଇ କରି ସରକାରଙ୍କ ପାଖରେ ସେତିକି ଅନୁଭୂତି କି ଅଭିଜ୍ଞତା ଆସିଗଲାଣି, ଯୋଉଟା ସ୍ୱାସ୍ଥ୍ୟ ଭୂମି ସୁଦୃଢ ଅଛି।
ଆଜ୍ଞା।
ମୁଁ କହିବି ଯଥେଷ୍ଟ ମାତ୍ରାରେ ଆମେ ସ୍ୱାସ୍ଥ୍ୟ ଭୂମି ସୁଦୃଢ କରାଯାଇଛି। ଆପଣଙ୍କର ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ କଥା କୁହନ୍ତୁ, ହସ୍ପିଟାଲାଇଜେସନ ବେଡ୍, ଅକ୍ସିଜେନ କଥା କୁହନ୍ତୁ, ମେଡିକାଲ ଉପକରଣ କଥା କୁହନ୍ତୁ, ସବୁ ଜିନିଷ ସୁଦୃଢ ଅଛି। କିନ୍ତୁ ଆମେ ଗୋଟେ ଜିନିଷ ହଉଛି ଆମେ ଚେଷ୍ଟା କରିବା ଯେ ଯଦି ସଂକ୍ରମଣର ପିକ୍ କମିବ, ଯଦି ସଂକ୍ରମଣ ବଢେ, ନିହାତି ଭାବରେ ଯୋଉ ରାଜ୍ୟର ସ୍ୱାସ୍ଥ୍ୟଭୂମି ଯେତେ ସୁଦୃଢ ଥିଲେ ବି ଯାହା ବି ହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡିବ। ଯଦି ସଂକ୍ରମଣ ବଢିଲା, ନିହାତି ଭାବରେ ହସ୍ପିଟାଲାଇଜେସନ ବଢିବ। ହସ୍ପିଟାଲାଇଜେସନ ବଢିଲେ ଯାହା ବି ହେଲେ ଯେତେ ବି ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଥାଉ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରେସର ପଡିବ, ଯୋଉଟା କି ଆମେ ଅଷ୍ଟ୍ରେଲିଆ ସ୍ଥିତି ଦେଖୁଛେ। ତାଙ୍କ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏତେ ସୁଦୃଢ ଥାଇକି ଯେତେ ଲୋକ ହସ୍ପିଟାଲାଇଜ ହଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ପ୍ରେସର ପଡୁଛି। ତେଣୁ କେମିତି ଆମେ ହସ୍ପିଟାଲାଇଜେସନ ଉପରେ ପ୍ରେସରଟା କମେଇ ପାରିବା, ତାକୁ କମେଇବା ପାଇଁ ଆମର ମୁଖ୍ୟ ଜିନିଷ ହଉଛି ଆମର ଯୋଉ ପିକ୍ ଟାକୁ କେତେ ମାତ୍ରାରେ ଆମେ କମ ରଖିବା ଏବଂ ପିକ୍ ଟାକୁ ଆମେ ଯେତେ କମେଇ ପାରିବା ଆମର କଟକଣା ରହିକି ନିୟମ ମାନିକି, ସେଇଟା ହିଁ ସବୁଠୁ ଆମର ଏବେ ସବୁଠୁ ବଡ ପଦକ୍ଷେପ ହବା ଦରକାର। ତେଣୁ ସବୁଆଡୁ ଯଦି ଆମେ ସତର୍କ ରହିବା, ନିହାତି ଭାବରେ ସବୁ ଦିଗରୁ ଆମେ ଯଦି ପ୍ରୟାସ କରିବା, ତ ଏ ପିକ୍ ଟାକୁ ଭଲ ଭାବେ କଣ୍ଟ୍ରୋଲ କରିପାରିବା। ଏବଂ ଏଇଟା ବି ବେଶୀ ଦିନ ରହିବନି। ଯାହା ଆମେ ଦେଖୁଛେ, ଏଇ ଯୋଉ ଯେତେ ସଂକ୍ରମଣଶୀଳ ଅଛି ଆମର ଓମିକ୍ରନ, ପ୍ରାୟତଃ 4ରୁ 6 ସପ୍ତାହ ଭିତରେ, ଯେମିତି ଆମେ ବିଗତ ଦିଟା ଲହରୀ ଦେଖିଲେ 2ରୁ 3 ମାସ ପିକ୍ ରହୁଛି, ସେମିତି ନାହିଁ। ଏଇଟା ଆସିବ 3-4 ସପ୍ତାହ ଭିତରେ ଗୋଟେ ପିକ୍ ହବ ଏବଂ ସାଙ୍ଗେ ସାଙ୍ଗେ କମିଯିବ। ଯେମିତି ଆପଣ ସାଉଥ ଆଫ୍ରିକା ଦେଖିଲେ, 2ରୁ 3 ସପ୍ତାହରେ ପିକ୍ ହେଲା, ତାପରେ ସାଙ୍ଗେ ସାଙ୍ଗେ କମିବା ଆରମ୍ଭ ହେଲା। ତେଣୁ 2ରୁ 3 ସପ୍ତାହ ପିକ୍ ହବ, ସେ ଭିତରେ ଯଦିଓ କିଛି ଲୋକ ସିରିୟସ ହେବେ କିମ୍ବା ହସ୍ପିଟାଲାଇଜ ହେବେ, ନିହାତି ଭାବରେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଆମ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ସେତିକି ସୁଦୃଢ ଅଛି, ଆମେ ଟ୍ୟାକେଲ କରିପାରିବା ଏବଂ ଲୋକ ଏତେ ସିରିୟସ ହେବେନି ଯାହା ଲାଗୁଛି। ଯେମିତି ମୁଁ କହୁଥିଲି, ଆମ ପାଖରେ ସେତିକି ହାଇବ୍ରିଡ ଇମ୍ୟୁନିଟି କିମ୍ବା ହର୍ଡ ଇମ୍ୟୁନିଟି ଆସିଯାଇଛି, ଯାହା ଫଳରେ ଲୋକ ଏତେ ସିରିୟସ ହେବେନି, ଗୁରୁତର ହେବେନି। ଯଦିଓ ସଂକ୍ରମଣ ମାତ୍ରା ଟିକେ ଅଧିକା ରହିବ, ସଂକ୍ରମିତ ହେବେ ଲୋକ ଅଧିକା, ତେଣୁ ଏତେ ଗୁରୁତର ହେବେନି। ତଥାପି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମର ହଉଛି ସଂକ୍ରମଣର ଚାପଟାକୁ କେମିତି ପିକ୍ଟାକୁ ଆମେ କମେଇ ପାରିବା।
ତେବେ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଯେଭଳି ଆପଣ କହୁଥିଲେ ସର୍ଭିଲାନ୍ସ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଆଉ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ବେଶ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବହୁତ ସ୍ଥାନମାନଙ୍କରେ ଦେଖିଛୁ ଗାଁ ମାନଙ୍କରେ ବି ବହୁତ ଲୋକେ ଟିକାକରଣ କରୁନାହାନ୍ତି। ତେବେ କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଛି। ରାଜ୍ୟ ସରକାର ସେ ଦିଗ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ?
ଦେଖନ୍ତୁ, ଆମେ ଗୋଟେ ତୃତୀୟ ଲହର ସାମ୍ନା କରିବାକୁ ଯାଉଛେ ଏବଂ ସେ ସମୟରେ ଯେତେ ଆମ ପାଇଁ ଟୀକାକରଣ ଗୋଟେ ମୂଳ ଅସ୍ତ୍ର ସାଜିଛି ଏବଂ ଟୀକାକରଣ ନେଇ ଯେତେବେଳେ କେନ୍ଦ୍ର ସରକାର ନୂଆ ନୂଆ ଘୋଷଣା କରୁଛନ୍ତି, ଦିନକୁ ଦିନ ଗୋଟିଏ ଷ୍ଟେପ ଆଗକୁ ଯାଉଛନ୍ତି।
ଆଜ୍ଞା,
ଆମର ବୁଷ୍ଟର ଡୋଜ କଥା ଚିନ୍ତା କରାଗଲା, ପିଲାମାନଙ୍କୁ ଟୀକାକରଣ ନେଇ ଚିନ୍ତା କରାଗଲା, ହୁଏତ ପରବର୍ତ୍ତୀ ସମୟରେ 12 ବର୍ଷ ପିଲାଙ୍କୁ ଟୀକା କେମିତି କରିବେ ସେ ନେଇ ଚିନ୍ତା କରିବେ ଏବଂ ନୂଆ ନୂଆ ଭ୍ୟାକ୍ସିନ ବି ଆମ ଦେଶକୁ ଆସୁଛି। ସେ ସମୟରେ ଟୀକା ନେଇ କୁଣ୍ଠାବୋଧ କରିବା ନିହାତି ଭାବରେ ସାଧାରଣ ଜନତା ପାଇଁ ଗୋଟେ ଲଜ୍ଜାର ବିଷୟ। ଏ ନେଇ ରାଜ୍ୟ ସରକାରଙ୍କୁ ଆହୁରି ସଚେତନତା କାର୍ଯ୍ୟକ୍ରମ କରିବାକୁ ପଡିବ। ପ୍ରାଥମିକ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବା କେତେ ଶୀଘ୍ର ଟୀକା ଦେଇପାରିବା, ଯେତେ ଶୀଘ୍ର ଆମେ ଟୀକାକରଣ ସାରିବା, ଚେଷ୍ଟା କରିବା କେମିତି କମ ସମୟରେ 100% ଲୋକଙ୍କୁ ଆମେ ଡବଲ ଡୋଜ ଭ୍ୟାକ୍ସିନ ଦେଇପାରିବା। ଟୀକା ଯଦି ଆମେ ଦେଇଦେବା, ନିହାତି ଭାବରେ ଏଇ ଯୋଉ କରୋନାର ଗୋଟେ ନୂଆ ନୂଆ ମ୍ୟୁଟେସନ ହଉଛି, ନୂଆ ନୂଆ ଗୋଟେ ଲହର ଭୟ ରହୁଛି। ଆଜି ଗୋଟେ ଓମିକ୍ରନ ଆସିଲା, ତୃତୀୟ ଲହରୀ ଭୟ, କାଲି ରୋ ଆସିବ, ଚତୁର୍ଥ ଲହରୀ, ପାଏ ଆସିବ, ପଞ୍ଚମ ଲହରୀ, ଏଇ ଯୋଉ ଲହରୀର ଭୟ କିମ୍ବା ମ୍ୟୁଟେସନ ଭୟଟା କମିଯିବ। ତେଣୁ ସମସ୍ତଙ୍କୁ ମନେ ରଖିବାକୁ ପଡିବ, ଟୀକା ନେଇ ଯଦି ବର୍ଷେ ଆମେ ଟୀକାକରଣ ବର୍ଷେ ପାହାଚରେ ପହଞ୍ଚିଲେଣି, ଯଦି ସେଥିରେ ବି ଲୋକମାନଙ୍କ ମନରେ ଡାଉଟ ରହୁଛି, ତ ନିହାତି ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାର ବିଷୟ। ତେଣୁ ଆପଣ ଯଥାଶୀଘ୍ର ଟୀକା ନିଅନ୍ତୁ। ଏବେ ବି ଆହ୍ୱାନ ଦେବି, ଯୋଉମାନେ ପ୍ରଥମ ଟୀକା ନେଇନାହାନ୍ତି ଫାର୍ଷ୍ଟ ଡୋଜ, ସେମାନେ ଯଥାଶୀଘ୍ର ନିଅନ୍ତୁ, ଦ୍ୱିତୀୟ ଡୋଜ ନିଜର ଯଥାଶୀଘ୍ର କମ୍ପ୍ଲିଟ କରନ୍ତୁ ଏବଂ ତୃତୀୟ ଡୋଜ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ବହୁତ ଶୀଘ୍ର ତୃତୀୟ ଡୋଜ ଦିଆଯିବ, ବୁଷ୍ଟର ଡୋଜ ଦିଆଯିବ। ଟୀକା ନେଇଗଲେ ଆମ ପାଖରେ ଗୋଟେ ଆଣ୍ଟିବଡିର ବଳ କିମ୍ବା ଗୋଟେ ଇମ୍ୟୁନିଟିର କବଚ ସୃଷ୍ଟି ହେଇଯିବ, ଯାହା ଫଳରେ ଯୋଉ ଭାଇରସ ଯୋଉ ଲହରୀ ନେଇକି ଆସୁ, ଯୋଉ ବି ମ୍ୟୁଟେସନ ହଉ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଯିଏକି ଅଧିକ।